Hello friends, welcome you all to Guru Mikhail channel. ମୁଁ ମିଖାଇଲ ନାୟକ, ଆପଣମାନଙ୍କର ଇଂଲିଶ ଟିଚର। ଆଶା କରୁଛି ଆପଣମାନେ ଗୁରୁ ମିଖାଇଲ ଚ୍ୟାନେଲରୁ ବହୁତ ଉପକୃତ ହେଉଛନ୍ତି। ଆଉ ମୋର ଆଶା ଏବଂ ବିଶ୍ୱାସ ଏବଂ ଆଶୀର୍ବାଦ ମଧ୍ୟ ନିଶ୍ଚିତ ଆପଣ ସମସ୍ତେ ଇଂରାଜୀ ଶିଖନ୍ତୁ। ଆମେ ଫଣ୍ଡାମେଣ୍ଟାଲ ଭିଡ଼ିଓସରେ ଅଛୁ। ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଯେଉଁଟା ରହିଛି, ସେସବୁକୁ ଆମେ ଯାଇନାହୁଁ, କାରଣ ଫାଉଣ୍ଡେସନ୍ ପକାଇବା ଅତି ଆବଶ୍ୟକ ଅଟେ ଆଉ ଫାଉଣ୍ଡେସନ୍ ଦମଦାର ନିହାତି ହେବା ଦରକାର। ତେଣୁକରି ମୋର ଚେଷ୍ଟା ରହିଛି, ଇଂରାଜୀ ଶିଖିବାର ବିଭିନ୍ନ ନିୟମ ଗୁଡ଼ାକ ଶିଖିବା ପୂର୍ବରୁ ଫାଉଣ୍ଡେସନ୍କୁ ଆମେ ବିଲକୁଲ ମଜବୁତ କରିବା। ଆଉ ଫାଉଣ୍ଡେସନ୍ ଯଦି ଭଲ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଭଲରେ କହିପାରିବା, ଭଲରେ ଲେଖିପାରିବା, ଭଲରେ ଭାବି ମଧ୍ୟ ପାରିବା। ଆମେ କଥାବାର୍ତ୍ତା କରୁଥିଲେ ବାକ୍ୟ ଚାରି ପ୍ରକାରର, ମନେ ଥିବ ନିଶ୍ଚିତ ଭାବରେ। ଆପଣମାନଙ୍କୁ ପୁନର୍ବାର ମନେ ପକାଇ ଦେବାକୁ ଚାହେଁ: Positive sentence, positive question, negative sentence, negative question. ଏଇ ଯେଉଁ ବାକ୍ୟ ଗୁଡ଼ାକ ରହିଲା, ଏ ବାକ୍ୟ ଗୁଡ଼ାକରେ ବିଭିନ୍ନ ପ୍ରକାର ଉପାଦାନ ଥାଏ ବା ବିଭିନ୍ନ ପ୍ରକାର ଏଲିମେଣ୍ଟସ୍ ରହିଥାଏ, ଯାହାକୁ କମ୍ପୋନେଣ୍ଟସ୍ ବୋଲିକି ମଧ୍ୟ କହିଥାଉ। ସେଇ କମ୍ପୋନେଣ୍ଟସ୍ ଗୁଡ଼ାକୁ ଆମେମାନେ ଖୋଜି ଚାଲିଛି, କେମିତି ଆମେ ବାକ୍ୟରେ ଆଇଡେଣ୍ଟିଫାଇ କରିବା। କାରଣ ଇଂରାଜୀରେ ଆମେ ଯେତେବେଳେ ଅନୁବାଦ କରୁଛେ, ସବଜେକ୍ଟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। କେଉଁଟା ସବଜେକ୍ଟ ଆମେ ଚିହ୍ନିବା ଦରକାର। ଯଦି ସବଜେକ୍ଟ କେଉଁଟା ଆମେ ଚିହ୍ନି ପାରୁନାହୁଁ, ତାହେଲେ ପରବର୍ତ୍ତୀ ଜିନିଷ ଗୁଡ଼ାକ କରିବା ଆମ ପାଇଁ କଷ୍ଟ ହେଇପାରେ। ତେଣୁକରି ଆମେ ସବଜେକ୍ଟକୁ ଧ୍ୟାନ ଦେଉଛେ। ତ ସବଜେକ୍ଟ ଆମେ ପ୍ରଥମେ ଦେଖିଛେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଯେ ନାଉନ୍ ଭାବରେ ରହିପାରେ। ଆଉ ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଛେ ସବଜେକ୍ଟ ପ୍ରୋନାଉନ୍ ଭାବରେ ମଧ୍ୟ ରହିପାରେ, ଯାହାକୁ ଆମେ ସର୍ବନାମ ବୋଲିକି କହିଥାଉ। ଆଉ ଏଇ ଭିଡ଼ିଓରେ ଆମେ ଅତି ମହତ୍ତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକି ଆମେ ଜାଣିବା ଦରକାର, କେବଳ ନାଉନ୍ ଆଉ ପ୍ରୋନାଉନ୍ ଭାବରେ ନୁହେଁ, ଏଇ ଦୁଇଟା ମିଶିକି ମଧ୍ୟ ରହିପାରେ। କିନ୍ତୁ ଅର୍ଡ଼ର କେମିତି ରହିବ? ନାଉନ୍ ପ୍ଲସ୍ ପ୍ରୋନାଉନ୍ ନାହିଁ, ନାଉନ୍ ପାଖରେ ପ୍ରୋନାଉନ୍ ରହିବ ନାହିଁ, ପ୍ରୋନାଉନ୍ ପରେ ନାଉନ୍ ଆସିବ। ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଇ ଜିନିଷ ମନେ ରଖନ୍ତୁ କି ସବଜେକ୍ଟ ପ୍ରୋନାଉନ୍ ପ୍ଲସ୍ ନାଉନ୍ ଭାବରେ ମଧ୍ୟ ରହିପାରିବ। ଟେକ୍ନିକାଲି ଗ୍ରାମାରରେ ଅଲଗା ନାମ ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ସହଜ ଯେପରି ହେବ, କାରଣ ଆମର ଟାର୍ଗେଟ୍ ଟେକ୍ନିକାଲ ୱାର୍ଡ଼ସ୍ ଯେଉଁଟା ଗ୍ରାମାରରେ ବ୍ୟବହାର ହୁଏ ସେସବୁ ଶିଖିବାର ନାହିଁ। ଆମର ଉଦ୍ଦେଶ୍ୟ ହେଲା ଆମେ କେମିତି ଇଂରାଜୀରେ କଥାବାର୍ତ୍ତା କରିପାରିବା, ଇଂରାଜୀରେ ଲେଖିପାରିବା ଆଉ ଇଂରାଜୀରେ ଭାବିପାରିବା। ସେଇଟାକୁ ମନେ ରଖିକି ମୁଁ ଅତି ସରଳ ଶବ୍ଦ ଗୁଡ଼ାକ ଯେଉଁ ସରଳ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରୁଛି। ତ ଏଇଠି ପ୍ରୋନାଉନ୍ ପ୍ଲସ୍ ନାଉନ୍ ଭାବରେ ସବଜେକ୍ଟ ବାକ୍ୟରେ ରହିପାରେ। ଗୋଟିଏ ଜିନିଷ ମନେ ରଖନ୍ତୁ, ଗୋଟେ ଇନଫର୍ମେସନ୍ ଯେଉଁ ମୁଁ ସବୁଠାରୁ ତଳେ ଲେଖିକି ରଖିଛି, certain pronouns need some nouns to stand alongside and are used as the subject of the sentence. ତାର ଅର୍ଥ କେତୋଟି ପ୍ରୋନାଉନ୍ ଅଛନ୍ତି, ଯେଉଁ ପ୍ରୋନାଉନ୍ କି ଆଉ କୌଣସି ଶବ୍ଦର ସାହାଯ୍ୟ ଦରକାର କରେ ନାହିଁ, ସେ ନିଜେ ଠିଆ ହେଇପାରେ ବା ନିଜର ଅର୍ଥକୁ ସେ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିପାରେ। କିନ୍ତୁ ଆଉ କେତୋଟି ପ୍ରୋନାଉନ୍ ଯେଉଁ ରହିଛି, ସେସବୁ ନିଜର ଅର୍ଥ ନିଜେ ପରିପ୍ରକାଶ କରିପାରନ୍ତି ନାହିଁ, ନିଜେ ସେମାନେ ଏକଲା ଠିଆ ହେଇପାରନ୍ତି ନାହିଁ। ଆଉ ସେମାନେ ନିଜର ଅର୍ଥକୁ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରିବା ପାଇଁ କେତୋଟି ନାଉନ୍ର ସାହାଯ୍ୟ ସେମାନେ ନେଇଥାନ୍ତି। ଆପଣମାନେ ଭାବୁଥିବେ ଆମେ ତ ପ୍ରୋନାଉନ୍ ପଢ଼ି ସାରିଛେ, କିନ୍ତୁ ନା, ଏଇଠି ଯେଉଁ ଆମେ ଦେଖିବାକୁ ଯାଉଛୁ, ସେଇ ଲିଷ୍ଟ ପ୍ରୋନାଉନ୍ସ ଯେଉଁଟା ଆମେ ଶିଖିଥିଲେ, ସେ ପ୍ରୋନାଉନ୍ ଠାରୁ ଏକ ଡିଫରେଣ୍ଟ ପ୍ରକାରର ପ୍ରୋନାଉନ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଆପଣମାନେ ଜାଣନ୍ତି, କିନ୍ତୁ ଆମେମାନେ ସିଷ୍ଟମାଟିକଲି ଏସବୁ ଶିଖୁଛେ, ତେଣୁକରି ଆପଣମାନଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଏଇ ପ୍ରୋନାଉନ୍ ଗୁଡ଼ାକ ହୁଏତ ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିନାହାନ୍ତି। ଏଇଗୁଡ଼ାକୁ ମଧ୍ୟ ଆମେ ପ୍ରୋନାଉନ୍ କହିଥାଉ, କିନ୍ତୁ ଏଇ ପ୍ରୋନାଉନ୍ ଗୁଡ଼ାକ ନିଃସହାୟ ଅଟନ୍ତି। କହିବାର ଅର୍ଥ ଏମାନେ ନାଉନ୍ର ସାହାଯ୍ୟ ନିଅନ୍ତି, ମାନେ ୟାଙ୍କର ପାଖେ ପାଖେ ୟାଙ୍କୁ ଲାଗିକି ଯେକୌଣସି ପ୍ରକାରେ ଗୋଟିଏ ନାଉନ୍ ରହିବା ନିହାତି ଆବଶ୍ୟକ। ଯଦି ନାଉନ୍ ନ ରହେ, ତାହେଲେ ଏମାନେ ଅର୍ଥ ପରିପ୍ରକାଶ କରିପାରିବେ ନାହିଁ। ତ these are the list of pronoun. They need a noun to stand nearby to have their complete meaning. ସେ ପ୍ରଥମଟି ହେଲା ମାଇ, ଅର୍ଥ ଆମମାନେ ଓଡ଼ିଆ ଶିଖିବା, ଚିନ୍ତା କରନ୍ତୁ ନାହିଁ। ଆୱର, ଏଇଠି ମଧ୍ୟ ଉଚ୍ଚାରଣ ମନେ ରଖନ୍ତୁ, ଅନେକ ଆମମାନେ, ମୁଁ ମଧ୍ୟ ସ୍କୁଲରେ ପଢ଼ିଲା ବେଳେ ଏପରି ହିଁ ଉଚ୍ଚାରଣ କରୁଥିଲି, ଆବାର, our, it is our, our. It's not like that. କୌଣସି ଇଂରାଜୀ କହୁଥିବା ଲୋକ ସହିତ ଯଦି କଥାବାର୍ତ୍ତା କରିବେ, then what is really speaking, I am sorry, pardon me, what you mean, ଏପରି ବିଭିନ୍ନ ପ୍ରଶ୍ନ ଆପଣଙ୍କୁ ପଚାରିବ। So it's our. ସେଇ ପ୍ରକାର ହିଁ ଆଉ ଗୋଟେ ପ୍ରୋନାଉନ୍ ଯେଉଁଟା ରହିଛି, ସେଇଟା ହେଲା ୟର୍। ଏଇଟା ୟର୍ ନାହିଁ, your. It's not your, it's your. And next one is his, ଜ। ମନେ ରଖନ୍ତୁ, ଓଡ଼ିଆରେ ଆମମାନଙ୍କର ଜ ଆସିଥାଏ, ରାଇଟ୍? ତାପରେ ଆଉ ଗୋଟେ ଯେଉଁ ତା ପାଖରେ ଯେଉଁ ପ୍ରୋନାଉନ୍ଟି ରହିଛି HER, ୟାକୁ ଉଚ୍ଚାରଣ କେମିତି କରିବେ ଟ୍ରାଏ କରନ୍ତୁ ତ। ଆମେ ସ୍କୁଲରେ ପଢ଼ିଲା ବେଳେ ୟାକୁ ହେର୍, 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 ଆମେ ହେର୍ ବୋଲିକି କହିଥାଉ। ଆକ୍ଚୁଆଲି ହେର୍ ନାହିଁ, ଏଇଟା ହେଲା ହ। ଆମେ ଓଡ଼ିଆରେ ଯେତେବେଳେ ଲେଖୁଛେ ହ, ସେମିତି ହିଁ ଏଇଟାକୁ ଉଚ୍ଚାରଣ ଆମମାନେ କରିବା ହ। ଆର୍ଟା ବିଲକୁଲ ସାଇଲେଣ୍ଟ ରହିବ। ନେକ୍ସଟ ହେଲା it's, it's. ଆଉ ଗୋଟେ ହେଲା ଦେର୍। ଆସନ୍ତୁ ଆମେ ଗୋଟେ ଗୋଟେ କରି ଏବେ ଏମାନଙ୍କର ଓଡ଼ିଆ ମିନିଂଟିକୁ ଦେଖିନେବା। ପ୍ରଥମ ପ୍ରୋନାଉନ୍ ଯେଉଁ ନାଉନ୍ ସହିତ ଲାଗିଥାଏ, ତା ପ୍ରଥମଟି ହେଲା ମାଇ। ମାଇର ଅର୍ଥ ହେଲା ମୋର, ମୋ ଏବଂ ମୋହର। ଆୱର, ଓଠକୁ ଟିକେ ତଳ ଓଠକୁ କାମୁଡ଼ିକି କହିବେ ଆପଣ, ଆୱର। ୟାର ଓଡ଼ିଆ ଅର୍ଥ ହେଲା ଆମ, ଆମର, ଆମ୍ଭର, ଆମ୍ଭମାନଙ୍କର। ୟ, ଏ ୟର ଅର୍ଥ ହେଲା ତୁମ, ତୁମ୍ଭ, ତୁମ୍ଭର, ତୁମ୍ଭମାନଙ୍କର, ତ, ତୋ। ନେକ୍ସଟ ପ୍ରୋନାଉନ୍ ଏଟା ହେଲା his, ହି ଜ, his. ୟାର ଓଡ଼ିଆ ଅର୍ଥ ହେଲା ତା, ତାଙ୍କ, ତାହାଙ୍କର, ତାହାର, ତାର। ଆପଣମାନେ ଭାବୁଥିବେ ଏସବୁ ଡିକ୍ସନାରୀରେ ଥିବ ବୋଲିକି। ଖୋଜିକି ଟ୍ରାଏ କରନ୍ତୁ। ଏସବୁ ଶବ୍ଦ ଗୁଡ଼ାକ, ଓଡ଼ିଆ ଶବ୍ଦ ଗୁଡ଼ାକ ଯେଉଁ ରହିଛି, ଯେଉଁ ବାକ୍ୟରେ ଆମେ ଯେତେବେଳେ ବ୍ୟବହାର କରିବା, ଆପଣ ଜାଣିପାରିବେ ଏଇ ଶବ୍ଦ ଗୁଡ଼ାକ ଡିକ୍ସନାରୀ, ଓଡ଼ିଆ ଡିକ୍ସନାରୀ ଆପଣଙ୍କୁ ମିଳିବନି। କାରଣ କଥିତ ଭାଷାର ବିଭିନ୍ନ ଶବ୍ଦ ଗୁଡ଼ାକ ଯେଉଁ ରହିଛି, ସେସବୁ ଡିକ୍ସନାରୀରେ ଲିଖିତ ଭାଷା ଗୁଡ଼ାକ ହିଁ ଧ୍ୟାନ ଦିଅନ୍ତି, ଆଉ ସେସବୁ ପାଇନଥାଉ। ଯଦି ଆମେ ଏଇ ଚଳିତ ଭାଷା ଯେଉଁଟା କଥାବାର୍ତ୍ତାରେ ଆମେ ଯେଉଁ ବ୍ୟବହାର କରୁଛେ ଯଦି ନ ଜାଣୁ, ତାହେଲେ ଆମେ ଇଂରାଜୀରେ ତାକୁ କ'ଣ କହିବେ ତ ଆମେ କନଫ୍ୟୁଜଡ଼ ହେଇଯିବା। ତେଣୁକରି ମୁଁ ଖୋଜି ଖୋଜି ଆପଣମାନଙ୍କ ପାଇଁ ଏଇଟା ବାହାର କରି ଆଣିଛି। ନେକ୍ସଟ ୱାର୍ଡ଼ ହେଲା ହ। ହର ଅର୍ଥ ହେଲା ତା, ତାଙ୍କ, ତାହାଙ୍କର, ତାହାର ଏବଂ ତାର। ଆପଣମାନଙ୍କ ପ୍ରଶ୍ନ ଉଠିବ ଯେ ସାର୍, ଏଇ ଯେଉଁ ହିଜ୍ର ଅର୍ଥ ମଧ୍ୟ ତାହା ଆଉ ହର ଅର୍ଥ ମଧ୍ୟ ତାହା। ଏକ୍ଜାକ୍ଟଲି ଦୁଇଟିର ଅର୍ଥ ସମାନ, କିନ୍ତୁ his ଏହା ପୁଲିଙ୍ଗ ପାଇଁ ଆମେ ବ୍ୟବହାର କରିଥାଉ ଆଉ ହ ଏଇଟା ସ୍ତ୍ରୀଲିଙ୍ଗ ପାଇଁ ବ୍ୟବହାର କରିଥାଉ। ଓଡ଼ିଆରେ ଆମମାନଙ୍କୁ ଏତେ ଜଣାପଡ଼େ ନାହିଁ, କିନ୍ତୁ ଇଂରାଜୀରେ ଏଇଗୁଡ଼ାକ ବହୁତ ଷ୍ଟ୍ରିକ୍ଟ ଥାଏ। ନେକ୍ସଟ ୱାର୍ଡ଼ ହେଲା it's. ଆଉ ଗୋଟେ ଯେଉଁ ୱାର୍ଡ଼ ଯେଉଁ ରହିଛି I T, ତାପରେ ଉପରେ ଗୋଟେ ଯେଉଁ କମା ଦେଇକି କହୁଛେ, ଯାହାକୁ ଆମେ ଆପୋଷ୍ଟ୍ରଫି ବୋଲି କହୁ, ତାପରେ ଏସ୍ ଆସେ, it's. ଏଇ ଯେଉଁ ୱାର୍ଡ଼ଟି ଯେଉଁ ରହିଲା, ୟାର ଆଉ ୟା ମଧ୍ୟରେ ପାର୍ଥକ୍ୟ ରହିଛି। ଆମେ ପରବର୍ତ୍ତୀ ସମୟରେ ଶିଖିବା ସେସବୁ। ତଥାପି ମୁଁ କହିଦେଉଛି, ଏଇ ଯେଉଁ ଆପୋଷ୍ଟ୍ରଫି ଲାଗିଲା ତାର ମାନେ ୟାର ଅର୍ଥ ହେଲା I, ଯାହାକୁ କହେ it is. It is ଲେଖିବା ବଦଳରେ it's ବୋଲି କହୁ, କିନ୍ତୁ ଏଇଠି ମଧ୍ୟ it's ବୋଲିକି ଏକ୍ଜାକ୍ଟଲି ସେମ୍ ଉଚ୍ଚାରଣ ହେଇଥାଏ। ଉଚ୍ଚାରଣରେ କୌଣସି ପ୍ରକାର ପାର୍ଥକ୍ୟ ନଥାଏ, କିନ୍ତୁ ବାକ୍ୟ ଦ୍ୱାରା ଦେଖିବା ଦ୍ୱାରା ବା କନଷ୍ଟ୍ରକ୍ସନ୍ ଯେତେବେଳେ ଆମେ ଦେଖୁଛୁ, ବାକି ବଳକାତକ ଯେଉଁ ବାକ୍ୟ ୟା ପରବର୍ତ୍ତୀ ସମୟରେ ଯେଉଁଟା ଆସେ, ସେଥିରୁ ଆମକୁ ଜଣାପଡ଼େ ସେ ଲୋକଟି ଯେଉଁ କହୁଛି ITS ଏଇ it's କହୁଛି କିମ୍ବା IT apostrophe S ଏଇ ଅର୍ଥଟି କହୁଛି, ତାପରେ ଜଣାପଡ଼ିଥାଏ। ଓକେ, ଆମେ ଅଭ୍ୟାସ କରିବା, କିଛି ଚିନ୍ତା କରନ୍ତୁ ନାହିଁ। ହେଲେ ଏଇ ଯେଉଁ It's ଯେଉଁ ରହିଛି, ୟାର ଅର୍ଥ ହେଲା ଏହାର। ନେକ୍ସଟ ୱାର୍ଡ଼ଟି ହେଲା ଦେଇର୍। ଦେଇର ଅର୍ଥ ହେଲା ସେ ସବୁର, ସେ ସବୁର ବା ସେମାନଙ୍କର, ସେଗୁଡ଼ିକର। ଆଶା କରୁଛି ଏଇ ୱାର୍ଡ଼ ଗୁଡ଼ାକ ଆପଣ ବୁଝିପାରୁଛନ୍ତି। ମୁଖସ୍ଥ କରିବାକୁ ଭୁଲିବେ ନାହିଁ, ଏହା ବହୁତ ଆବଶ୍ୟକ ଅଟେ। ଯଦି ଆପଣ ଜାଣନ୍ତି ନାହିଁ, ତାହେଲେ ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଚକାଟକ ଆପଣଙ୍କୁ ମନେ ଏଇ ମାନେ ଓଡ଼ିଆ ୱାର୍ଡ଼ଟି ଆସୁଣୁ ଆପଣଙ୍କୁ ଇଂରାଜୀ ୱାର୍ଡ଼ଟା ଆସିବା ଦରକାର, ଆଉ ଇଂରାଜୀ ୱାର୍ଡ଼ଟା ଶୁଣୁଣୁ ଆପଣଙ୍କୁ ଓଡ଼ିଆ ୱାର୍ଡ଼ଟା ଆପଣଙ୍କୁ ମୁଖରେ ଆସିବା ଦରକାର। ନା ଏମିତି ନାହିଁ, ଅଟକିବା କଥା ନୁହଁ, ଟକାଟକର ମନେ ରହିବା ଦରକାର। ଏବେ ଆସନ୍ତୁ ଆମମାନେ ସେଇ ଯେଉଁ ଯେତେ ଶିଖିଛେ ପ୍ରୋନାଉନ୍ ପ୍ଲସ୍ ନାଉନ୍, ପ୍ରୋନାଉନ୍ ପାଖେ ପାଖେ କେତେ ଯେଉଁ ନାଉନ୍ ଲଗିଥାଏ, ସେଇ କେତୋଟି ଆମମାନେ ଅଭ୍ୟାସ, ଏକ୍ସରସାଇଜ୍ ଆମମାନେ କରିବା। ଦେଖନ୍ତୁ ଏଇଠି ମୋ ଭାଇ, ୟାକୁ ଆମେ ମୋର ଭାଇ, ମୋହର ଭାଇ, ଏସବୁ ପାଇଁ ବୋଲିକି ଆମେ ମାଇ ଶବ୍ଦଟି ବ୍ୟବହାର କରିଥାଉ। ଭାଇ ପାଇଁ ବୋଲିକି ଆମମାନେ ବ୍ରଦର, that's fine. Brother ନାହିଁ, ଏଇଟା ବ୍ରଦର। ଆମେରିକାନ ଇଂଲିଶରେ ଲୋକ ଇଏ କହନ୍ତି ବ୍ରଦର, ସେମାନେ ଆମେରିକାନ ଇଂଲିଶ ନୁହଁ, ଆମେ ୟୁକେ ଇଂଲିଶ ଆମେ ବ୍ୟବହାର କରୁଛେ, ବ୍ରିଟିଶ ଇଂଲିଶ। ତେଣୁକରି ଆମେ ବ୍ରଦର ନାହିଁ, ଏଇଟା ହେଲା ବ୍ରଦର, ରାଇଟ୍? ଫାଦର ନାହିଁ, father, my father, my brother, right? ମୋ ଭାଇ, ମାଇ ବ୍ରଦର। ଆମ ସ୍କୁଲ ବା ଆମର ସ୍କୁଲ, ଆୱର ସ୍କୁଲ। ଆମ୍ଭର ସ୍କୁଲ, ଆମ୍ଭମାନଙ୍କର ସ୍କୁଲ, ଆୱାର ସ୍କୁଲ। ନେକ୍ସଟ ଉଦାହରଣଟି ଦେଖିବା। ତୁମ ବାପା ବା ତୁମ୍ଭ ବାପା, your father. ତୁମର ବାପା, ତୁମ୍ଭମାନଙ୍କର ବାପା, your father. ତୁମ ବାପା, ତୋ ବାପା ନା, ଛୋଟ ଲୋକକୁ ଆମେ କହିଥାଉ ତୋ ବାପା, ତୋ ବାପା, ରାଇଟ୍? ମାନେ your father. Next example, ତୋ ଭାଇ ମାନେ ସରି, ତା ଭାଇ, ତାଙ୍କ ଭାଇ। ଏଇଟା ହେଲା ପୁଲିଙ୍ଗକୁ ଦର୍ଶାଉଛି, ତେଣୁକରି ଆମେ his ଲଗେଇଛେ, his brother. ଯଦି ଝିଅ ପିଲା ହେଇଥାନ୍ତେ ବା ସ୍ତ୍ରୀଲିଙ୍ଗ ହେଇଥାନ୍ତା, ତାହେଲେ ଆମେ ଏଇଠି ହର୍ ବ୍ରଦର, ରାଇଟ୍? ତାର ଭାଇ, his brother. ମୁଁ ତଡ଼ ତଡ଼ ହେଇକି କହି ଚାଲୁଛି, ଧ୍ୟାନ ରଖନ୍ତୁ। ପ୍ରୋନାଉନ୍ ସହିତ ଗୋଟିଏ ନାଉନ୍, ସେଇଟା ହେଲା ଆମମାନଙ୍କର ନିୟମ। ତ ସବଜେକ୍ଟ କେତୋଟି ବାକ୍ୟରେ ପ୍ରୋନାଉନ୍ର ପାଖେ ପାଖେ ନାଉନ୍ ଆସିଥାଏ, ସେଇଟା ହିଁ ଆମେ ଧ୍ୟାନ ଦେଉଛେ, ରାଇଟ୍? ତା ବୋଲିକି ଲଗେଇଲେ ଅର୍ଥ ବିଲକୁଲ ବାହାରେ ନାହିଁ। ତେଣୁକରି ତା ସହିତ ମାନେ ଏଇ ପ୍ରୋନାଉନ୍ ସହିତ ଗୋଟେ ନାଉନ୍ ଲାଗିବା ନିହାତି ଦରକାର। ତେଣୁକରି ଆମେ ଗୋଟିଏ ନାଉନ୍ ଲଗେଇଛେ। ଭାଇ ଗୋଟେ ନାଁ, ସମ୍ପର୍କ, କିନ୍ତୁ ଗୋଟିଏ ନାଁ ସେଇଟା, ସମ୍ପର୍କର ନାଁ ସେଇଟା, ରାଇଟ୍? His brother, right? ଏଇଟା ଇଂରାଜୀରେ ମଧ୍ୟ ଦେଖନ୍ତୁ ଆପଣ, his brother. His ହେଉଛି ପ୍ରୋନାଉନ୍ ଆଉ ବ୍ରଦର ହେଉଛି ନାଉନ୍, ମାନେ ପ୍ରୋନାଉନ୍ ପ୍ଲସ୍ ନାଉନ୍। ଆଚ୍ଛା, ତାର ଭାଇ, ଏଇଟା his ହେଉଛି ପ୍ରୋନାଉନ୍ ଆଉ ବ୍ରଦର ହେଉଛି ସବଜେକ୍ଟ। ତାଙ୍କର ଭାଇ, ତାଙ୍କର, ଏ ତାଙ୍କର ହେଉଛି ପ୍ରୋନାଉନ୍ ଆଉ ଭାଇ ହେଉଛି ନାଉନ୍, his brother. ଦେଖନ୍ତୁ ଏଇଠି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ତାର ଭାଇ, ତାଙ୍କ ଭାଇ। ଏହାର ପୂର୍ବବର୍ତ୍ତୀ ସମୟରେ ମୁଁ କହିଦେଇଛି। ଏଇଠି ହର୍ ବ୍ରଦର, his brother ମଧ୍ୟ ହେଇପାରେ, କିନ୍ତୁ ଆମେ ଯଦି ଝିଅ ପିଲା ବିଷୟ ଯଦି କହୁଛେ ବା ସ୍ତ୍ରୀଲିଙ୍ଗ ହିସାବରେ ଯଦି କହୁଛେ, ତାହେଲେ ସେଇଠି ହର୍ ବ୍ରଦର ଲାଗିବା ଦରକାର, his brother ନୁହଁ। ତାର ଭାଇ, ହର୍ ବ୍ରଦର। ତାହାଙ୍କର ଭାଇ, ସମ୍ମାନ ଭାବରେ ଆମେ କହିଥାଉ, ରାଇଟ୍? ଏଇଟା ହେଲା ହର୍ ବ୍ରଦର। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଯେତେଟା ଆମମାନେ ପ୍ରୋନାଉନ୍ ନେଇଛେ, ସବୁ ପ୍ରୋନାଉନ୍କୁ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ପ୍ରୋନାଉନ୍ ପାଇଁ ଗୋଟେ ଗୋଟେ କମ୍ ସେ କମ୍ ଉଦାହରଣ ହେଉ, ତାହେଲେ ଆପଣଙ୍କୁ ଡାଉଟ୍ କମ୍ ରହିବ, ରାଇଟ୍? ଷ୍ଟାର୍ଟିଂରେ ଆପଣଙ୍କୁ ଡାଉଟ୍ ରହିବ, ବାରମ୍ବାର ଦେଖନ୍ତୁ, ଅଟୋମେଟିକଲି ଡାଉଟ୍ କ୍ଲିୟର ହେଇଯିବ। ତଥାପି ଯଦି କ୍ଲିୟର ହେଉନାହାନ୍ତି, you can contact me. The WhatsApp number has been given to you. ଭିଡ଼ିଓର ହ୍ୱାଟ୍ସଆପ୍ ନମ୍ବରଟି ଦିଆହେଇଛି, ଦୟାକରି ହ୍ୱାଟ୍ସଆପ୍ ନମ୍ବର ହ୍ୱାଟ୍ସଆପ୍ କରିପାରନ୍ତି ଆପଣଙ୍କୁ। ତାପରେ ମେଲ୍ ମଧ୍ୟ ଆପଣମାନେ ମୋତେ କରିପାରନ୍ତି। ତା ନହେଲେ ଆପଣ କମେଣ୍ଟ କରନ୍ତୁ। ପୁନର୍ବାର ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଆଉ କେତୋଟି ଏକ୍ଜାମ୍ପଲ୍ ଦେଇକି ସେଇ ପର୍ଟିକୁଲାର କ୍ୱେଶ୍ଚିନ୍ର ଆନ୍ସର୍କୁ ଆହୁରି କ୍ଲିୟର କରିବା ପାଇଁ ବୋଲିକି।
ଏହାର ଆଖି, it's I. ସେସବୁର ନାମ, their names. ସେମାନଙ୍କର ନାମ, their names. ସେଗୁଡ଼ିକର ନାମ, their names. ଏଇଠି ଆମମାନଙ୍କର ଧ୍ୟାନ ଆକର୍ଷଣ କରିବା ଜିନିଷ ହେଲା ଏହାର, ଏହା ହେଲା ପ୍ରୋନାଉନ୍, ଆଉ ଆଖି ଏଇଟା ହେଲା ନାଉନ୍। ସେସବୁର, ଏଇଟା ହେଲା ପ୍ରୋନାଉନ୍, ଆଉ ନାମ ସେଇଟା ହେଲା ନାଉନ୍। ସେମାନଙ୍କର, ସେମାନଙ୍କର ହେଲା ପ୍ରୋନାଉନ୍, ଆଉ ନାମ ହେଉଛି ନାଉନ୍। ସେଗୁଡ଼ିକର, ସେଗୁଡ଼ିକ କ'ଣ? ପ୍ରୋନାଉନ୍, ଆଉ ନାମ କ'ଣ ହେଉଛି? ନାଉନ୍। ଇଂରାଜୀ ଦେଖି ନିଅନ୍ତୁ, ସେଇ ଏହାର ଇଂଲିଶ ହେଲା it's, ସେସବୁର ଇଂରାଜୀ ହେଲା their, ସେମାନଙ୍କର ଇଂରାଜୀ ହେଲା their, ସେଗୁଡ଼ିକର ଇଂରାଜୀ ହେଲା their। ଏସବୁ ଆମମାନେ ଓଡ଼ିଆ ଅର୍ଥ ଆମମାନେ ଅଲରେଡ଼ି ଲେଖି ସାରିଛେ। ଆସନ୍ତୁ ଆଉ କେତୋଟି ଏକ୍ଜାମ୍ପଲ୍ କରିବା। ଏହାର ଆଖି, ଏହାର ପାଇଁ କ'ଣ? It's. ସେସବୁର ନାମ their, ସେମାନଙ୍କର ନାମ their names, ସେଗୁଡ଼ିକର ନାମ their names. ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ଆପଣଙ୍କୁ ନିହାତି ମନେ ରଖିବା ଦରକାର, ଏ କିମ୍ବା ଏହି, ଏଇଟା ପାଇଁ ବୋଲିକି ୟାର ପୂର୍ବବର୍ତ୍ତୀ ମାନେ ସ୍ଲାଇଡ଼୍ରେ ମୁଁ ଆପଣମାନଙ୍କୁ କହିଥିଲି, ତାର ଇଂରାଜୀ ହେଲା this. ଏଇଠି ମଧ୍ୟ this. କିନ୍ତୁ ଯଦି ଲୋକଟି ଆସୁଛି, ଏ ଲୋକ, ସେତେବେଳେ ଆମେ ମନେ ରଖିବା ଦରକାର ସେଇଠି this man, right? ଏ ଲୋକ, ଏ କ'ଣ? ଏ ହେଉଛି ପ୍ରୋନାଉନ୍। ଏ ଲୋକ, this man. ଏହି ଲୋକ, this man. ଏହି ବାଳକ, this boy, ବା ଏ ବାଳକ, this boy. ଆଉ ଗୋଟେ ରହିଛି, ସେଇଟା ହେଲା that. ଦ୍ୟାଟ୍ର ମଧ୍ୟ ଆମେ କେତୋଟି ଉଦାହରଣ ଦେଖିନେବା। ସେ, ସେହି plus noun, that plus noun. ସେ ଲୋକ, ତା ହେଉଛି that man. ସେହି ଲୋକ, that man. ସେ ବାଳକ, that boy. ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆପଣଙ୍କୁ ନିହାତି ଜାଣିବା ଦରକାର, subject as more than one or two words. ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏହା ଚର୍ଚ୍ଚା କରିସାରିଛେ, ତଥାପି ମୁଁ ଆଉ ଗୋଟେ ସ୍ଲାଇଡ୍ ଇନକ୍ଲୁଡ଼ କରିଛି ଆପଣଙ୍କୁ ଆଉ ଟିକେ କ୍ଲାରିଟି ରହିବ ବୋଲିକି। ଉଦାହରଣ ଦେଖି ନିଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ କାଲିକି ଓଡ଼ିଶା ଆସୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ, ଏଇସବୁ ହେଲା ସବଜେକ୍ଟ। ମନେ ଥିବ, ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିସାରିଛି, subject can be one word and subject can be more than one word. ଆମ ଗାଁର ଅନେକ ଲୋକ, ଏଇଟା ହେଲା ସବଜେକ୍ଟ। ତାଙ୍କ ସାହିର ବହୁତ ପିଲା, ଏଇଟା ହେଲା ସବଜେକ୍ଟ। ଏ ଯୁଗର ପିଲା ଟୋକୀମାନଙ୍କର ଚରିତ୍ର, ଦେଖନ୍ତୁ କେତେ ଲମ୍ବା ଅଛି। ଏସବୁ ହେଲା ସବଜେକ୍ଟ। ତାର ମାନେ ଏଇଠୁ ଆମେ ଜାଣୁଛେ, subject can be one word and subject can be more than one word. ଆସନ୍ତୁ, ଏଇ କେତୋଟି ଭିଡ଼ିଓ ଯେଉଁ ଆମେ ଦେଖିଛେ, ସବୁ ଭିଡ଼ିଓରେ ଗୋଟେ ସମରି ହିସାବରେ ମୁଁ ଆପଣମାନଙ୍କୁ ଏଇଠି ନେବାକୁ ଚାହେଁ। ସବଜେକ୍ଟ ଆଜ୍ ନାଉନ୍ ଆମେ ଦେଖିସାରିଛେ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିଲେ ସବଜେକ୍ଟ ଆଜ୍ ପ୍ରୋନାଉନ୍। ଏଇ ଭିଡ଼ିଓରେ ଆମେ ଦେଖିଲେ ପ୍ରୋନାଉନ୍ ପ୍ଲସ୍ ନାଉନ୍ ଏବଂ ମୋର୍ ଦ୍ୟାନ୍ ୱାନ୍ ୱାର୍ଡ଼। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଯାହା ବି ଆମେ ଶିଖିଛେ ସବୁ ଆପଣ ବୁଝିଛନ୍ତି। ଯଦି ବୁଝିନାହାନ୍ତି, ନିହାତି ପୁନର୍ବାର ତାକୁ ରିଭାଇଣ୍ଡ କରିକି ଆପଣ ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିବେ। ଏଥରକ ଏଇ ଭିଡ଼ିଓରେ ମୁଁ ଅନେକ ପ୍ରକାର ଏକ୍ଜାମ୍ପଲ୍ ଅଧିକ ନେଇଛି, ଆଉ ଯେଉଁଦ୍ୱାରା କି ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଯଦି ବୁଝିଛନ୍ତି, ଖୁସି ଲାଗିଛି, ଭଲ ଲାଗିଛି, ତାହେଲେ କାହିଁକି ନା ଗୋଟେ ଲାଇକ୍ ବଟନ୍, ଆହୁରି ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ୟା ପରେ ଆହୁରି ଅଧିକ ଇଣ୍ଟରେଷ୍ଟିଂ ଆଉ ସିମ୍ପ୍ଲିଫାଇଂ ଭିଡ଼ିଓସ୍ ଆପଣମାନଙ୍କ ପାଖକୁ ମୁଁ ନେଇ ଆସୁଛି। ଆଉ ସେଇ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଗୁରୁ ମାଇକେଲ ଚ୍ୟାନେଲ ମନେ ରଖନ୍ତୁ, ଗୁରୁ ମାଇକେଲ ଚ୍ୟାନେଲ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ସବୁବେଳେ ହ୍ୱାଟ୍ସଆପ୍ କରି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବି ନାହିଁ। ଆଉ ନିଜେ ହିଁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରିବା ପାଇଁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭାଇ ହେଇପାରେ, ଭଉଣୀ ହେଇପାରେ, ବାପା ହେଇପାରନ୍ତି, ମା ହେଇପାରନ୍ତି, ଆପଣଙ୍କ ଷ୍ଟୁଡେଣ୍ଟସ୍ ହେଇପାରନ୍ତି, ଆପଣଙ୍କର ଫ୍ରେଣ୍ଡସ୍ ହେଇପାରନ୍ତି, ଆପଣଙ୍କର କଲିଗ୍ ହେଇପାରନ୍ତି। ଯେକୌଣସି ଲୋକ ଇଂରାଜୀ ଶିଖିବା ପାଇଁ ଇଚ୍ଛା ରଖିଥିଲେ ବା ରଖୁଛନ୍ତି, ସେମାନଙ୍କ ପାଇଁ it's a one stop solution, friends. ୟାଠାରୁ ଆଉ ସରଳ ଭାବରେ ମୋତେ ଲାଗୁନାହିଁ ଆଉ କେଉଁଠି ଆପଣ ଦେଖିବେ। ଆଉ ଥରେ ଦେଖିଲା ପରେ ନିଶ୍ଚିତ ଆପଣ ଆହୁରି ଅଧିକ ଦେଖିବା ପାଇଁ ବୋଲି ଚେଷ୍ଟା କରିବେ। Thank you very much for watching this channel. Stay updated and bless you all for watching this video. ଦେଖା ହେବା ଇଂରାଜୀ ଶିକ୍ଷାର ଆଉ ଏକ ଫାଉଣ୍ଡେସନ୍ ଭିଡ଼ିଓ ସହ। ଲାଗି ରୁହନ୍ତୁ, ଲାଗିଥିବି, ଆମେ ସମସ୍ତେ ମିଶିକି ବଢ଼ିବା। Thank you very much.